मैं कुछ गवाही आपके सामने में रखना चाहता हूं।
ମୁଁ କିଛି ସାକ୍ଷ୍ୟ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ।
और जो गवाही है,
ଆଉ ଯେଉଁ ସାକ୍ଷ୍ୟ ରହିଅଛି,
वो आपके जीवन में जुड़ा हुआ है।
ଆପଣମାନଙ୍କ ଜୀବନ ସହିତ ସଂଯୁକ୍ତ ଅଟେ।
अगर मैं गवाही आप लोगों के सामने में रखूंगा,
ଯଦି ମୁଁ ସାକ୍ଷ୍ୟ ଆପଣମାନଙ୍କ ସମ୍ମୁଖରେ ରଖିବି,
शायद पूरा गवाही के लिए समय नहीं होगा।
ମୋ ପ୍ରିୟମାନେ, ସମ୍ପୂର୍ଣ୍ଣ ସାକ୍ଷ୍ୟକୁ ଶୁଣିବା ନିମନ୍ତେ ସମୟ ହେଇପାରିବ ନାହିଁ।
और वचन के लिए भी समय नहीं हो पाएगा।
ଆଉ ବାକ୍ୟ ନିମନ୍ତେ ମଧ୍ୟ ସମୟ ନିଅଣ୍ଟ ହେବ।
इसीलिए मेरे जीवन में प्रभु के काम करते समय
ତେଣୁ ମୋ ଜୀବନରେ ପ୍ରଭୁଙ୍କର କାର୍ଯ୍ୟ କରିବା ସମୟରେ
दुख से जुड़ा हुआ कुछ बातें कहना चाहता हूं,
ଦୁଃଖର ସହିତ ଜଡ଼ିତ ହୋଇଥିବା କିଛି କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ,
जो कि आगे आपके जीवन में ये मदद होगा,
ଯାହାକି ଆଗାମୀ ଦିନ ଗୁଡ଼ିକରେ ଆପଣମାନଙ୍କ ଜୀବନରେ ଏହା ସାହାଯ୍ୟ କରିବ, ସେବା କାର୍ଯ୍ୟ କରିବା ନିମନ୍ତେ,
सेवकाई करने के लिए, आत्मिक जीवन में आगे बढ़ने के लिए।
ଆତ୍ମିକ ଜୀବନରେ ଆଗକୁ ବଢ଼ିବା ନିମନ୍ତେ।
चलिए सुनते हैं मेरे प्रियो।
ଆସନ୍ତୁ ମୋ ପ୍ରିୟମାନେ, ଶୁଣିନେବା।
जब मैं प्रभु को पाया,
ଯେତେବେଳେ ମୁଁ ପ୍ରଭୁଙ୍କୁ ପ୍ରାପ୍ତ କଲି,
मेरा ऐसा परिस्थिति नहीं था कि मैं प्रभु के ऊपर विश्वास करूं।
ମୋର ଏଇ ପ୍ରକାର ପରିସ୍ଥିତି ନଥିଲା ଯେ ମୁଁ ପ୍ରଭୁଙ୍କ ଉପରେ ବିଶ୍ୱାସ କରିପାରିବି।
कुछ भी मिरेकल होने से मैं विश्वास नहीं करता था।
କୌଣସି ଆଶ୍ଚର୍ଯ୍ୟ କାର୍ଯ୍ୟ ହେଲେ ସୁଦ୍ଧା ମୁଁ ବିଶ୍ୱାସ କରୁନଥିଲି।
क्योंकि मैं एक जवान था और जवान हूं।
କାରଣ ମୁଁ ଗୋଟିଏ ଯୌବନ ଅବସ୍ଥାର ପୁଅ ଆଉ ବର୍ତ୍ତମାନ ମଧ୍ୟ ଯୌବନ ହିଁ ଅଟେ।
और ज्यादा करके जवान लोग विश्वास नहीं करते हैं।
ଅଧିକାଂଶ ଯୌବନ ଅବସ୍ଥାରେ ଥିବା ଲୋକମାନେ ବିଶ୍ୱାସ କରନ୍ତି ନାହିଁ।
लेकिन मेरा ऐसा परिस्थिति हुआ,
କିନ୍ତୁ ମୋର ଏହି ପ୍ରକାର ପରିସ୍ଥିତି ହେଲା,
जो कि मैं अपना शरीर का एक पार्ट को बेचने वाला था, जो कि किडनी था।
ଯାହାକି ମୋ ଶରୀର ଗୋଟିଏ ଅଙ୍ଗକୁ ବିକ୍ରୟ କରିବା ପାଇଁ ଯାଉଥିଲି, ଯାହା ତାହା ହେଉଛି କିଡନୀ।
मेरे प्रियो, ऐसे परिस्थिति में
ମୋ ପ୍ରିୟମାନେ, ଏହି ପ୍ରକାର ପରିସ୍ଥିତିରେ
मेरा परिस्थिति का साथ देने के लिए कोई भी नहीं थे।
ମୋ ପରିସ୍ଥିତିର ସାଥ ଦେବା ନିମନ୍ତେ କୌଣସି ବ୍ୟକ୍ତି ସୁଦ୍ଧା ନଥିଲେ।
और जब मैंने बेचने के लिए निकला,
ଯେତେବେଳେ ମୁଁ ବିକ୍ରୟ କରିବା ନିମନ୍ତେ ବାହାରି ପଡ଼ିଲି,
मेरे को ज्यादा नहीं, 30,000 की आवश्यकता था।
ମୋତେ କେବଳ 30,000 ଟଙ୍କା ଆବଶ୍ୟକ ଥିଲା।
उसका पहले क्या था,
ତାହା ପୂର୍ବରେ କ'ଣ ଥିଲା, ତାହା ମୁଁ ଜଣାଉ ନାହିଁ।
ये मैं नहीं बता रहा हूं। प्रभु को कैसे मैंने पाया,
ପ୍ରଭୁଙ୍କୁ କି ପ୍ରକାର ମୁଁ ପ୍ରାପ୍ତ କଲି,
मैं वो बता रहा हूं।
ସେଇ ବିଷୟ ମୁଁ ଆପଣମାନଙ୍କୁ ଜଣାଉଅଛି।
और जब मैं किडनी बेचने के लिए निकला, मेरे को 30,000 की यानी एम्बुलेंस की भाड़ा चाहिए था।
ମୋ ପ୍ରିୟମାନେ, ଯେତେବେଳେ ମୁଁ କିଡନୀ ବିକ୍ରୟ କରିବା ପାଇଁ ବାହାରିଲି, ମୋତେ 30,000 ଟଙ୍କା ଆବଶ୍ୟକ ଥିଲା, ଯାହାକି ଆମ୍ବୁଲାନ୍ସର ଭଡ଼ା ନିମନ୍ତେ।
और ऐसे परिस्थिति में
ଆଉ ଏହି ପ୍ରକାର ପରିସ୍ଥିତି ମଧ୍ୟରେ
जब मैंने भाड़ा निकालने के लिए 30,000 ढूंढने लगा,
ଯେତେବେଳେ ଭଡ଼ା ଦେବା ନିମନ୍ତେ ଆଉ 30,000 ଟଙ୍କା ମୁଁ ଅନ୍ୱେଷଣ କରିବା ଆରମ୍ଭ କଲି,
और ऐसे परिस्थिति में मेरे को कहीं पर काम चाहिए था।
ଆଉ ଏହି ପ୍ରକାର ପରିସ୍ଥିତି ମଧ୍ୟରେ ମୋତେ କିଛି କାମର ଆବଶ୍ୟକ ଥିଲା।
एक जगह मेरे को ऐसा चाहिए था,
ଆଉ ଏହି ପ୍ରକାର ଜାଗା ମୋତେ ଆବଶ୍ୟକ ଥିଲା,
जहां मेरे को खाना मिलेगा,
ଯେଉଁ ସ୍ଥାନରେ ମୋତେ ଖାଇବା ପାଇଁ ମିଳିପାରିବ, ରହି ସ୍ଥାନ ମିଳିପାରିବ।
रहने के लिए मिलेगा। और वो एक होटल था।
ଆଉ ତାହା ହେଉଛି ହୋଟେଲ।
आखिरी में मेरे को होटल में जॉब मिल गया।
ଶେଷରେ ମୋ ପ୍ରିୟମାନେ, ମୋତେ ହୋଟେଲରେ ଜବ୍ ମିଳିଲା।
मैं 30,000 जमा करना शुरू कर दिया।
ମୁଁ 30,000 ଜମା କରିବା ଆରମ୍ଭ କଲି।
क्योंकि मेरे को मेरा किडनी बेचने के लिए एम्बुलेंस का भाड़ा गोवा तक 30,000 की आवश्यकता था।
କାରଣ ମୋର ଆମ୍ବୁଲାନ୍ସର ଭଡ଼ା ନିମନ୍ତେ କିଡନୀ ବିକିବା ପାଇଁ ମୁଁ ଚେଷ୍ଟା କରୁଥିଲି ଆଉ ଗୋଆ ପର୍ଯ୍ୟନ୍ତ ମୋତେ 30,000 ଭଡ଼ାର ପଇସା ମୋତେ ଆବଶ୍ୟକ ଥିଲା।
उससे पहले मेरे को बहुत पैसा था।
ଏହା ପୂର୍ବରୁ ତ ମୋତେ ଅନେକ ଟଙ୍କା ଥିଲା।
लेकिन पैसा ने मेरे साथ नहीं दिया।
କିନ୍ତୁ ମୋ ପ୍ରିୟମାନେ, ସେଇ ଟଙ୍କା ମୋର ସାଥ ଦେଇନାହିଁ।
उसके पहले मेरे बहुत दोस्त थे।
ଆଉ ଏହା ପୂର୍ବରୁ ମୋର ଅନେକ ବନ୍ଧୁ ଥିଲେ।
लेकिन कोई मेरे को साथ नहीं दिए।
କିନ୍ତୁ କୌଣସି ବନ୍ଧୁ ସୁଦ୍ଧା ମୋତେ ମୋର ସାଥ ଦେଇନାହାନ୍ତି।
आखिरी में मैं 30,000 जमा कर रहा हूं।
ଶେଷରେ ମୁଁ 30,000 ଟଙ୍କା ଜମା କରୁଅଛି।
कोई ये कहते हैं कि आपका व्यवहार बहुत अच्छा है।
କିଏ ତ କହନ୍ତି କି ତୁମ୍ଭର ବ୍ୟବହାର ଅତି ଉତ୍ତମ ଅଟେ।
आप देखने में बहुत सुंदर दिखते हो।
ଆଉ ତୁମେ ଦେଖିବା ପାଇଁ ମଧ୍ୟ ଅତି ସୁନ୍ଦର ଅଟ।
आपका बातचीत अच्छा है।
ଆଉ ତୁମର କଥାବାର୍ତ୍ତା ମଧ୍ୟ ଅତି ଉତ୍ତମ ଅଟେ।
बहुत सारे लोग जब मेरे को मिलते थे,
ଅନେକ ଲୋକ ଯେତେବେଳେ ମୋ ସହିତ ସାକ୍ଷାତ କରୁଥିଲେ, ଲୋକମାନେ ଏହା କହୁଥିଲେ,
लोग ये कहते थे, पता है रात को मैंने क्या करता था?
ଜାଣନ୍ତି କି ମୁଁ ରାତ୍ର ସମୟରେ କ'ଣ କରୁଥାଏ?
खाना खाने के बाद लोग सो जाते हैं 11 बजे।
ଖାଇବା ପରେ ଲୋକମାନେ ଶୋଇଯାଆନ୍ତି 11 ଘଣ୍ଟିକାରେ।
1 बजे मैं मेरा कपड़ा को साफ करता था।
1 ଘଣ୍ଟିକାରେ ମୁଁ ମୋହର ନିଜର ବସ୍ତ୍ରକୁ ଧୋଉଥିଲି।
क्यों पता है?
କାହିଁକି ଜାଣନ୍ତି?
मेरे को नींद नहीं आता था।
କାରଣ ମୋତେ ନିଦ ହେଉନଥିଲା।
क्योंकि कोई कहते थे, आपका व्यवहार अच्छा है।
କିଏ ତ କହୁଥିଲେ କି ତୁମର ବ୍ୟବହାର ଅତି ଉତ୍ତମ ଅଟେ।
मैं रात को कपड़ा धोता था।
ମୁଁ ରାତ୍ରି ସମୟରେ ମୋର ବସ୍ତ୍ର ଧୋଉଥାଏ।
रो रो के धोता था।
ଆଉ କାନ୍ଦି କାନ୍ଦି ଧୋଉଥାଏ।
एक बार मैं एक देश में गया था,
ଦିନେ ଦେଶରେ ଯାଇଥିଲି,
जो कि फ्रांस था।
ଯାହାକି ଫ୍ରାନ୍ସ ଅଟେ।
फ्रांस में मेरे को कोई आके मेरे को बोलने लगे,
ଫ୍ରାନ୍ସରେ ମୋତେ କିଏ କହିବାକୁ ଲାଗିଲେ ଯେ ସକାଳେ ଉଠିବା ପରେ,
सुबह उठने के बाद, रात को आपका रूम से बहुत आवाज होता है।
ଆପଣଙ୍କ ରୁମରୁ ଅନେକ ଶବ୍ଦ ହେଉଛି ରାତ୍ରିରେ।
पानी गिरने का आवाज होता है।
ପାଣି ପଡ଼ିବାର ଶବ୍ଦ ହେଉଛି।
मैंने कहा, मैं बाथरूम में मेरा कपड़ा को मैं रात को साफ करता हूँ।
ମୁଁ କହିଲି, ମୁଁ ବାଥରୁମରେ ମୋର ବସ୍ତ୍ରକୁ ରାତ୍ର ସମୟରେ ମୁଁ ଧୋଏ।
और रात को मैं कैसा कपड़ा धोता था?
ଆଉ ରାତି ସମୟରେ ମୁଁ କି ପ୍ରକାର ବସ୍ତ୍ର ଧୋଉଥାଏ?
जब होटल में हम लोग रहते थे,
ଯେତେବେଳେ ଆମେ ହୋଟେଲରେ ରହୁଥିଲୁ,
हमें पानी की कमी थी।
ଆମମାନଙ୍କୁ ପାଣିର ଅଭାବ ଥିଲା।
ये बात जरा ध्यान से सुनिए।
ଏହି କଥାକୁ ଆପଣମାନେ ଧ୍ୟାନପୂର୍ବକ ଶୁଣନ୍ତୁ।
मेरे प्रियो, आज बहुत सारे लोग हैं जो कि कपड़े को साफ नहीं करते हैं।
ମୋ ପ୍ରିୟମାନେ, ଆଜି ଅନେକ ଲୋକ ଯେଉଁମାନେ କି ନିଜର ବସ୍ତ୍ରକୁ ଧୁଅନ୍ତି ନାହିଁ।
आपको पता है, कब मेरे जैसे लोग को ज्यादा तकलीफ होता है?
ଆପଣ ଜାଣନ୍ତି କି, ଆଉ ମୋ ପରି ଲୋକମାନଙ୍କୁ କେତେବେଳେ ଅଧିକ କଷ୍ଟ ହୁଏ?
जबकि मेरा खुद का कपड़ा गंदा होता है।
ଯେତେବେଳେ ମୋର ନିଜର ବସ୍ତ୍ର ମଇଳା ହେଇଯାଏ।
क्यों पता है?
କାହିଁକି ଜାଣନ୍ତି?
एक बीमारी चंगाई को पाने के लिए एक कपड़ा काफी है।
ମୋ ପ୍ରିୟମାନେ, ଜଣେ ରୋଗୀ ବ୍ୟକ୍ତି ସୁସ୍ଥତା ପାଇବା ନିମନ୍ତେ ଏହି ବସ୍ତ୍ର ଯଥେଷ୍ଟ ଅଟେ।
मेरे को वो समय में दुख लग रहा था।
ସେଇ ସମୟରେ ମୋତେ ଦୁଃଖ ଲାଗୁଥିଲା।
कपड़ा को मैं रात के 1 बजे से 3 बजे साफ कर रहा हूं।
ଆଉ ମୁଁ ବସ୍ତ୍ରକୁ, ମୋହର କପଡ଼ାକୁ 1 ଘଣ୍ଟିକାରୁ 3 ଘଣ୍ଟିକା ମଧ୍ୟରେ ମୁଁ ସଫା କରୁଥିଲି।
मेरे स्टाफ लोग आके कहते थे,
ଆଉ ସାର୍ ମାନେ ଆସି କହୁଥିଲେ,
मेरे स्टाफ लोग आके कहते थे,
ମୋର ଷ୍ଟାଫ ମାନେ ଆସି କହୁଥିଲେ,
अरे सो जाइए, सुबह साफ करेंगे।
ଆଉ ଶୋଇ ଯାଆନ୍ତୁ, ସକାଳେ ଆପଣ ଧୋଇ ନେବେ।
मिल के साफ करेंगे।
ଆମମାନେ ସମସ୍ତେ ମିଳିକି ସଫା କରିବା।
लेकिन उनके जीवन में वो तकलीफ नहीं था जो कि किडनी की परेशानी थी।
ମୋ ପ୍ରିୟମାନେ, ସେମାନଙ୍କ ଜୀବନରେ ସେଇ କଷ୍ଟ ନଥିଲା ଯାହାକି କିଡନୀର ସମସ୍ୟା।
मेरे को थी।
ମୋହର ଥିଲା।
मेरे को क्या करना है, वो मैं खुद जानता था।
ମତେ କଣ କରିବାକୁ ହେବ,
इसीलिए मैं कपड़ा साफ करता था।
इसलिए ମୁଁ ବସ୍ତ୍ରକୁ ଧୋଉଥାଏ।
पानी का कमी था।
ଜଳର ଅଭାବ ଥିଲା।
अब पानी को कैसे नहाना है
ଆଉ ଜଳକୁ କି ପ୍ରକାର ମୁଁ ଗାଧେଇବାର ଅଛି,
और कैसे उसको व्यवहार करना है।
ଆଉ ତାହାର ବ୍ୟବହାର କି ପ୍ରକାର କରିବାର ଅଛି।
मेरे पास सर्फ नहीं होता था।
ମୋ ନିକଟରେ ସର୍ଫ ମଧ୍ୟ ରହୁନଥିଲା।
जो साबुन लोग नहाने के बाद फेंक देते हैं,
ଯେଉଁ ସାବୁନକୁ ଲୋକମାନେ ଧୋଇବା ପରେ, ଗାଧେଇବା ପରେ ଫିଙ୍ଗି ଦିଅନ୍ତି,
आखिरी में यूज नहीं करते हैं,
ଯାହାକୁ ୟୁଜ୍ କରନ୍ତି ନାହିଁ,
वो साबुन को मैं फेंकने के बाद बाहर से उठा के लेके आता था।
ସେ ସାବୁନକୁ ଲୋକମାନେ ଫିଙ୍ଗିବା ପରେ ବାହାରୁ ମୁଁ ଉଠାଇ ଆଣୁଥିଲି।
और उसको मैं अपने हाथ में पानी लेके ऐसे पूरा मेल्ट करता था।
ଆଉ ସେଇ ସାବୁନକୁ ନିଜ ହାତରେ ରଖି ପାଣି ଦେଇ ଆଉ ଏଇ ପ୍ରକାର ମୁଁ ମେଲ୍ଟ କରୁଥିଲି।
और मेरे कपड़े के ऊपर लगाता था।
ଆଉ ମୋହର ବସ୍ତ୍ର ଉପରେ, ମୋହର କପଡ଼ା ଉପରେ ମୁଁ ତାହା ଲଗାଉଥିଲି।
वो पानी के अंदर उसको डुबा के रखने के बाद,
ପାଣି ମଧ୍ୟରେ ତାହାକୁ ବୁଡ଼ାଇ ରଖିବା ପରେ,
वो कपड़ा साफ होने के बाद,
ସେଇ ବସ୍ତ୍ର ସଫା ହେବା ପରେ,
वो पानी को मैं नहीं फेंकता था।
ଆଉ ସେଇ ପାଣିକୁ ମୁଁ ଫିଙ୍ଗୁ ନଥିଲି।
उसे मैं टॉयलेट जाने के लिए यूज करता था।
ତାହାକୁ ମୁଁ ଟଏଲେଟ ଯିବା ନିମନ୍ତେ ବ୍ୟବହାର କରୁଥିଲି।
क्योंकि पानी की कमी था।
ତଥାପି ପାଣିର ଅଭାବ ଥିଲା।
आज शायद आप लोग के जीवन में
ଆଜି ହେଇପାରେ ଆପଣମାନଙ୍କ ଜୀବନରେ
आपको पानी बहुत मिल रहा है।
ଆପଣମାନଙ୍କୁ ଯଥେଷ୍ଟ ମାତ୍ରାରେ ପାଣି ମିଳୁଥିବ।
इसलिए कमी का पता नहीं है।
ତେଣୁ ମୋ ପ୍ରିୟମାନେ ଅଭାବ ବିଷୟରେ ଜାଣିନାହାନ୍ତି।
मैं जो रूम में रहता था, वो रूम में वोल्टेज नहीं आता था, पंखा नहीं चलता था।
ମୁଁ ଯେଉଁ ରୁମରେ ରହୁଥିଲି, ସେଇ ରୁମରେ ଭୋଲ୍ଟେଜ ଆସୁନଥିଲା ଆଉ ଉତ୍ତମ ଭାବେ ଫ୍ୟାନ୍ ଚାଲୁନଥିଲା।
2 बजे मेरे को अगर सोना है,
2 ଘଣ୍ଟିକା ସମୟରେ ଯଦି ବା ମତେ ଶୋଇବାର ଅଛି,
बाहर का लाइट पहले मैं बंद करता था, जो कि स्ट्रीट लाइट हुआ होता था होटल का।
ଆଉ ବାହାର ଲାଇଟ୍ ମୁଁ ପ୍ରଥମରେ ବନ୍ଦ କରୁଥିଲି, ଯାହାକି ଷ୍ଟ୍ରିଟ୍ ଲାଇଟ୍ କୁହାଯାଏ ହୋଟେଲର।
और कंपा के जो फैन के चारों ओर
ଆଉ ଟେଣ୍ଟର ଚତୁର୍ଥ ପାର୍ଶ୍ୱ କପଡ଼ାକୁ ରଖିବା ପରେ ମୁଁ କଣ କରୁଥିଲି?
कपड़ा को रखने के बाद मैं क्या करता था? थोड़ा सो सकता था।
ଆଉ ଟିକେ ମାତ୍ରାରେ ମୁଁ ଶୋଇ ପଡୁଥିଲି।
आज बहुत सारे लोग हैं, उन लोग को लग रहा होगा कि प्रॉफेट रमाकांत पानी ऐसा ही बड़ा हो गया है।
ଆଜି ଅନେକ ଲୋକ ଅଛନ୍ତି, ସେମାନଙ୍କୁ ଲାଗୁଥିବ ପ୍ରଭୁଙ୍କର ଦାସ ପ୍ରଫେଟ ରମାକାନ୍ତ ପାଣି ଏଇ ପ୍ରକାର ହିଁ ସେ ବୃଦ୍ଧି ହେଇଅଛନ୍ତି।
ऐसे ही वो आशीष को पाए हैं।
ସେ ଆଶୀର୍ବାଦ କି ପ୍ରକାର ପାଇଅଛନ୍ତି।
मैं आपको बताना चाहता हूं,
ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ,
सबको दुनिया में बदलने होगा।
ସବୁ କିଛି ପରିବର୍ତ୍ତନ ହେଇପାରିବ।
लेकिन एक व्यक्ति को परिवर्तन करना आसान नहीं है।
କିନ୍ତୁ ଜଣେ ବ୍ୟକ୍ତିଙ୍କୁ ପରିବର୍ତ୍ତନ କରିବା ସହଜ ନୁହଁ।
और उड़ीसा जैसे कल्चर में
ଆଉ ଓଡ଼ିଶାର ଯେଉଁ କଲଚର ରହିଅଛି, ଏଇ କଲଚର ମଧ୍ୟରେ
लोग हमें इसलिए मानते हैं
ଲୋକମାନେ ଆମମାନଙ୍କୁ ଏଇଥିପାଇଁ ମାନ୍ୟ କରନ୍ତି
क्योंकि वो हमारे जो परिवर्तन को देखें और जानते हैं।
କାରଣ ସେ ଆମମାନଙ୍କର ପରିବର୍ତ୍ତନକୁ ଦେଖିଅଛନ୍ତି ଆଉ ଜାଣିଅଛନ୍ତି।
मेरा कहना यह है,
ମୋହର କହିବାର ଅର୍ଥ ଏହା ଯେ
आप लोग में से बहुत सारे लोग हैं
ଆପଣମାନଙ୍କ ମଧ୍ୟରେ ଏ ପ୍ରକାର ଅନେକ ଅଛନ୍ତି
कि मेरे को कोई मदद नहीं कर रहे हैं।
କି ମୋତେ କିଏ ସାହାଯ୍ୟ କରୁନାହାନ୍ତି।
आज एक पति पत्नी को कहता है, मेरे को कोई मदद नहीं कर रहे हैं।
ଆଜି ଗୋଟିଏ ସ୍ତ୍ରୀ ସ୍ୱାମୀକୁ କହେ ଯେ ମୋତେ କିଏ ସାହାଯ୍ୟ କରୁନାହାନ୍ତି।
एक पत्नी पति को कहता है, मेरे को कोई मदद नहीं करते हैं।
ଆଉ ଗୋଟିଏ ସ୍ୱାମୀ ସ୍ତ୍ରୀକୁ କହେ, ମୋତେ କିଏ ସାହାଯ୍ୟ କରୁନାହାନ୍ତି।
आप लोगों के परिवार में
ଆପଣମାନଙ୍କ ପରିବାର ମଧ୍ୟରେ
ऐसे हो सकता है, मेरे को कोई मदद नहीं कर रहे हैं।
ଏହି ପ୍ରକାର ହେଇପାରେ କି ମୋତେ କିଏ ସାହାଯ୍ୟ କରୁନାହାନ୍ତି।
मेरे को कौन मदद कर रहे थे?
ମୋ ପ୍ରିୟମାନେ, ମୋତେ କିଏ ସାହାଯ୍ୟ କରୁଥିଲେ?
मेरे दोस्त ने छोड़ दिए।
ମୋତେ ସମସ୍ତେ ଛାଡ଼ିଦେଲେ।
मेरा पैसा ने मेरा साथ नहीं दिया।
ମୋର ଟଙ୍କା ମଧ୍ୟ ମୋର ସାଥ ଦେଲା ନାହିଁ।
कोई मेरे पास नहीं थे।
କିଏ ମଧ୍ୟ ମୋ ସହିତ ରହିନଥିଲେ।
ऐसे परिस्थिति में
ଏହି ପ୍ରକାର ପରିସ୍ଥିତିରେ
मैं किडनी को बेचने के लिए 30,000 जमा कर रहा था।
ମୁଁ କିଡନୀକୁ ବିକିବା ନିମନ୍ତେ 30,000 ଟଙ୍କା ଜମା କରୁଥିଲି।
3,500 मेरा सैलरी था।
ଆଉ 3500 ଟଙ୍କା ମୋର ସାଲାରୀ ଥିଲା।
कोई मजाक ना ले मेरा गवाही को।
ମୋ ପ୍ରିୟମାନେ, ଏଇ ସାକ୍ଷ୍ୟକୁ ଆପଣମାନେ ଥଟ୍ଟା ବୋଲି ଭାବନ୍ତୁ ନାହିଁ।
3,500 सैलरी में से
3,500 ସାଲାରୀ ମଧ୍ୟରୁ ରଖିବା ପରେ ରଖିବା ପରେ
रखने के बाद रखने के बाद 15,000 तक आया।
15,000 ହେଲା।
15,000 जब हुआ,
ଯେତେବେଳେ 15,000 ହେଲା,
मेरे को थोड़ा राहत मिला
ମୋତେ ଟିକେ ଶାନ୍ତି ମିଳିଲା
कि अब मेरा 15,000 ही बाकी है।
ଆଉ ବର୍ତ୍ତମାନ ତ ମୋର 15,000 ହେଇସାରିଛି।
और मेरे को 15,000 ही चाहिए।
ଆଉ ପୁନର୍ବାର ମୋତେ 15,000 ଦରକାର।